ଆସିଗଲା କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ଏକ ଧର୍ମ ମାସ। ଏଇ ମାସରେ ଆମ ଓଡ଼ିଆ ଘରେ ପ୍ରତ୍ୟେକ ଘରେ ନିରାମିଷ ରୋଷେଇ ହୁଏ। ଆଉ ନିରାମିଷରେ ଅଧିକାଂଶ ଘରେ ବିନା ପିଆଜ ରସୁଣ ମଧ୍ୟ ରୋଷେଇ ହୁଏ। ଆଜି ମୁଁ ଗୋଟେ ବିନା ପିଆଜ ରସୁଣର ଗୋଟେ ଭେଜ୍ ଲଞ୍ଚ ଥାଳି ନେଇକି ଆସିଛି, ଯେଉଁଟାକି ଆମେମାନେ ଦୀପାବଳିରେ, ଦୀପାବଳି ସ୍ପେଶାଲରେ ଏଇଟା ବନେଇକି ଖାଇପାରିବା। ଏଇଟା ଏତେ ଟେଷ୍ଟି ଯେ ଭୋଜିଠୁ ବି ଅଧିକା ଟେଷ୍ଟି ଲାଗିବ। ଆଉ କ'ଣ କ'ଣ ବନାଉଛି, ଚାଲନ୍ତୁ ଦେଖିନେବା। ପ୍ରଥମେ ମୁଁ ପନିରଟାକୁ ବନାଉଛି। ନମସ୍କାର, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ପନିରରେ ପ୍ରଥମେ ଆଳୁକୁ ମୁଁ ସ୍କୋୟାର ସାଇଜ୍ର କାଟି ନେଇଥିଲି। ଆଳୁକୁ ଭାଜି ନେଇ ସାରିଲା ପରେ ଦେଖନ୍ତୁ, ମୁଁ ପନିରଟାକୁ ଭାଜୁଛି। 400 ଗ୍ରାମ ପନିରକୁ ମୁଁ ଆଗ ରିଫାଇନ୍ ତେଲ ଦେଇଦେଲି, ତା ଦେହରେ ଟିକେ ଚିନି ଦେଇଦେଲି। ଚିନି ଦେଇ ତାକୁ ପନିରଟାକୁ ଭାଜି ନେଉ। ଚିନି ଦେଲେ ପନିରଟା ଆମର ଭାଙ୍ଗିବନି ଆଉ ଟେଷ୍ଟ, ତରକାରୀ ଟେଷ୍ଟ ମଧ୍ୟ ବହୁତ ହି ଭଲ ଆସିବ। ଦେଖନ୍ତୁ, ଗୋଟା ଗୋଟା ହୋଇ ଟିକେ ଲାଲି ଲାଲି କରି ଭାଜି ନେଲି, ତାକୁ ବାହାର କରିନେଲି। ପନିରରେ ମସଲା ଦେବା ପାଇଁ ବନେଇବି, ସେଥିପାଇଁ କଢ଼େଇରେ ଆଗ ରିଫାଇନ୍ ତେଲ ଦେଇଦେଲି, ଗୋଟା ଜିରା ଦେଇଦେଲି। ଆଉ ଗୋଟା ମସଲାରେ ଡାଲଚିନି, ଗୁଜୁରାତି, ବଡ଼ ଅଳେଇଚ, ଆଉ କିଛି ଅଦା, ଲବଙ୍ଗ ଆଉ କଞ୍ଚା ଲଙ୍କା, ନଡ଼ିଆ ଏତିକି ଦେଇ ତାକୁ ଟିକେ ଭାଜି ନେବା। ନଡ଼ିଆ ବଦଳରେ ଆପଣ କାଜୁ ଦେଲେ ମଧ୍ୟ ଚଳିବ। ଦେଖନ୍ତୁ, ଭାଜି ସାରିଲା ପରେ କିଛି ଚାର ମଗଜକୁ ଦେଇଦେବା। ଚାର ମଗଜଟାକୁ ମଧ୍ୟ ଭାଜି ନେଲି। ଭଲ ଭାବରେ ଭାଜି ନେଇ ତାକୁ ଟିକେ ଥଣ୍ଡା କରିନେବା। କାଢ଼ି ସାରିଲି। କାଢ଼ି ସାରି ତାକୁ ଥଣ୍ଡା କରିନେଇ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଇ ତାକୁ ମୁଁ ପେଷ୍ଟ ବନେଇ ନେବି। ତାପରେ ସେଇ କଢ଼େଇରେ ଆଉ କିଛି ରିଫାଇନ୍ ତେଲକୁ ଦେଇଦେଲି। ତାପରେ ଏଇ ଯେଉଁ ପେଷ୍ଟ ବନେଇଥିଲେ, ସେଇ ପେଷ୍ଟକୁ ଦେଇଦେଲି। ଦେଇ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଆଉ ଜାର୍ ଧୋଇକି ଟିକେ ପାଣି ଦେଇଦେଲି, କାହିଁକିନା ଗୁଣ୍ଡ ମସଲା ଦେଉଛି। ଗୁଣ୍ଡ ମସଲାରେ ଦେଖନ୍ତୁ, ଜିରା ଅଧ ଚାମଚ, ଧନିଆ ଗୁଣ୍ଡ ଅଧ ଚାମଚ, ଲଙ୍କା ଗୁଣ୍ଡ ଯେତିକି ଖାଇବେ ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେଇଦେବେ। ଆଉ କସ୍ତୁରୀ ମେଥି ଟିକେ ଗୁଣ୍ଡ କରି ସେଥିରେ ଦେଇଦେଲି। ଆଉ ଗୋଟେ ଆଉ ଯେକୌଣସି କରି ମସଲାରୁ ଟିକେ ଦେଇଦେବେ। କରି ମସଲା ଦେଲେ ତାର ବାସ୍ନା ବହୁତ ହି ଭଲ ଆସିବ। ଆଉ ଲୁଣ ତ ସ୍ୱାଦ ମୁତାବକ। ପନିରରେ ଲୁଣ ସାଧାରଣତଃ ଟିକେ କମ୍ ପଡ଼େ। ଆଉ ଲୁଣ ଦେଇ ଦେଖନ୍ତୁ, ଆଳୁକୁ ଦେଇଦେଲି। ଆଳୁଟା ସେଇ ଭିତରେ ସିଝିଯିବ। ଆଉ ଚିନିକୁ ଟିକେ ଦେଇଦେଲି। ଚିନି ବି ବହୁତ ଟେଷ୍ଟି ଲାଗିବ, ସେଥିପାଇଁ ଚିନି ଦେଇ ତାକୁ ଘୋଡ଼େଇ ଦେଲି। ଦେଖନ୍ତୁ, 2-3 ମିନିଟ୍ ଘୋଡ଼େଇ ଦେଲି, କାହିଁକିନା ମସଲା ଭିତରେ ଆଳୁଟା ସିଝିଯିବ। ଦେଖନ୍ତୁ, ଆଳୁଟା ସେ ଭଜା ହେଇକି ତ ଥିଲା, ଆଳୁ ମଧ୍ୟ ସିଝିଗଲାଣି। ଆଳୁ ସିଝିଲା ପରେ ପନିରଟାକୁ ଦେଇଦେବେ। ପନିରଟାକୁ ଦେଇ ତାକୁ ଭଲ ଭାବରେ ଆମେ ଟିକେ କଷି ନେବା। ମସଲା କଷିବା ବେଶୀ ଦରକାର ନାହିଁ, କାହିଁକିନା ଆମର ମସଲାଟାକୁ ଭାଜିକି ଆମେ ଗ୍ରାଇଣ୍ଡିଙ୍ଗ କରିଥିଲୁ, ସେଇଥିପାଇଁ ଅଳ୍ପ ମସଲା କଷିଲେ ମଧ୍ୟ ଚଳିବ। ଦେଖନ୍ତୁ, ମୁଁ ପନିର, ଆଳୁ ଆଉ ମସଲାକୁ କଷିସାରିଲା ପରେ ଟିକେ ପାଣି ଦେଇଦେଲି। ଆପଣ, ମୁଁ ପୁରା ଶୁଖା ଶୁଖା ବନେଇବି। ଆପଣମାନେ ଯଦି ଟିକେ ପାଣି ପାଣି ରଖିବେ, ଟିକେ ପତଳା ଝୋଳ ରଖିବେ, ଆଉ ଟିକେ ପାଣି ଦେଇଦେବେ। ତାପରେ ତା ଦେହରେ ମୁଁ ଦେଖନ୍ତୁ କିଛି କ୍ରିମ୍କୁ ଦେଇଦେଲି। ଏ କ୍ରିମ୍ ହେଉଛି କ୍ଷୀରର ସର। କ୍ଷୀରର ସରକୁ ତାକୁ ଦେଇ ତା ଦେହରେ ଟିକେ ଆଉ ଟିକେ ପାଣି ଦେଇଦେଲି। ଗିନା ଧୋଇ ଆଉ ଟିକେ ପାଣି ଦେଇଦେଲି। ଗୁଆ ଘିଅରୁ ଅଧ ଚାମଚ ସେଥିରେ ଦେଇଦେଲି। ଦେଇ ତାକୁ ଭଲ ଭାବରେ ଗୋଳେଇ ନେଲି। ତାପରେ ଗରମ ମସଲା ଅଧ ଚାମଚ ଦେଇଦେବା। ଦେଖନ୍ତୁ, ଗରମ ମସଲାରୁ ଅଧ ଚାମଚ ଦେଇ ତାକୁ ଭଲ ଭାବରେ ଗୋଳେଇକି ତାକୁ 2-3 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ରେସିପି ଗୁଡ଼ା ଭଲ ଲାଗିବ। ଆଉ ଏ ଥାଳିଟା ମଧ୍ୟ, ଭେଜ୍ ଥାଳିଟା ମଧ୍ୟ ବହୁତ ହି ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଆମର ପନିରଟି ପୁରାପୁରି ଭାବରେ ରେଡ଼ି ହେଲା, କ୍ରିମି କ୍ରିମି ହ୍ୱାଇଟ୍ ପନିର। ଦେଖନ୍ତୁ, ତାପରେ ଆମର କ୍ଷୀରି ବନେଇବା। କ୍ଷୀରିରେ ଦେଖନ୍ତୁ, ମୁଁ ବାସୁମତୀ ଚାଉଳ 100 ଗ୍ରାମ ନେଇଛି। କ୍ଷୀରିରେ ସବୁବେଳେ ବାସୁମତୀ ଚାଉଳ ବନେଇବେ, କ୍ଷୀରିର ଟେଷ୍ଟ ବହୁତ ହି ଭଲ ଆସିବ। ତାକୁ 100 ଗ୍ରାମ ଚାଉଳକୁ ମୁଁ ଅଧଘଣ୍ଟେ ପାଇଁ ତାକୁ ଭଲ ଧୋଇକି ବତୁରେଇ ଦେଲି। ଏପଟେ ଆମେ ଆଳୁଦମ ପାଇଁ ଆଳୁକୁ ମୁଁ ସିଝେଇ ନେଇଛି। ଆଳୁଟାକୁ ସିଝେଇ ସାରିଲା ପରେ ତାକୁ ଚୋପା ଛଡ଼େଇ ନେବି। ତାପରେ ଏପଟେ ମୁଁ ପୁରୀ ବନେଇବା ପାଇଁ ଦେଖନ୍ତୁ, ମୁଁ ମଇଦାକୁ ରଖିନେଇଛି। ମଇଦା ଦେଇଦେଲି, ତା ଦେହରେ କସ୍ତୁରୀ ମେଥିକୁ ଦେଇଦେଲି, ଜୁଆଣି କିଛି ହାତରେ ଗୁଣ୍ଡ କରିକି ହାତରେ ଟିକେ ଘଷିକି ଜୁଆଣି ଦେଇଦେଲି। ତାପରେ ଲୁଣ ଯେତିକି ମଇଦାରେ ନେଇଥିବେ, ସେଇ ଅନୁସାରେ ଲୁଣ ଦେଇଦେଲି। ଚିନି ଗୋଟେ ଚାମଚ ଚିନିକୁ ଦେଇଦେଲି। ଆଉ ରିଫାଇନ୍ ତେଲ ଦେଇ ମୁଁ ସବୁ ମିଶାଇ ମାସେଇ ଦେଖାଉଛି, କାହିଁକି ନା ଭିଡ଼ିଓଟି ପୁରା ବଡ଼ ହେଇଯିବ ଗୋଟି ଗୋଟି କରି ଦେଖେଇଲେ। ଆଉ ମୁଁ ଯାହା ବି ବନାଉଛି, ସେଇ ଅନୁସାରେ ଦେଖେଇ ନେଉଛି, ପୁରା ମିଶାମିଶି କରି ଦେଖେଇ ନେଉଛି। ଏ ପୁରୀଟି ସବୁତକ ଭଲ ଭାବରେ ଗୋଳେଇ ନେବା। ଆଉ ସବୁ ପୁରୀଟି ଭଲ ଭାବରେ ଗୋଳେଇ ସାରିଲା ପରେ ହାତରେ ଯେମିତି ମୁଠା ହେଉଥିବ। ଯଦି ହାତରେ ମୁଠା ହେଉଛି, ତାହେଲେ ଦେଖନ୍ତୁ, ମୁଠା ହେଉନି, ତାକୁ ଆଉ ଟିକେ ଭଲ ଭାବରେ ଗୋଳେଇ ନେଉଛି। ଗୋଳେଇଲା ପରେ ଯଦି ମୁଠା ହେଇଯିବ, ଜାଣିବେ ଆମର ଖାସ୍ତାଟା ଭଲ ହେଇଛି। ଦେଖନ୍ତୁ, ଏପରି ଭାବରେ ମୁଠା ହେଇଯାଉଛି। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଳେଇ ନେବା। ଅଳ୍ପ ଅଳ୍ପ ପାଣି ଦେଇକି ତା ଦେହରେ ସେଥିରେ ଗୋଳେଇ ନେବା। ଦେଖନ୍ତୁ, ପୁରୀଟି ଆମର ଯେମିତି ପୁରା ପରଫେକ୍ଟ ହେବ। ଗୋଳେଇକି ତାକୁ ଅଧଘଣ୍ଟେ ପାଇଁ ଛାଡ଼ିଦେବା। ଅଧଘଣ୍ଟେ ପରେ ଆମେ ଯେତେବେଳେ ପୁରୀ ବନେଇବା, ପୁରା ଫୁଲକା ଫୁଲକା ଆଉ ବହୁତ ହି ସଫ୍ଟ ସଫ୍ଟ ପୁରୀ ବନିବ। ଦେଖନ୍ତୁ, ଭଲ ଭାବରେ ମୁଁ ଗୋଳେଇ ନେଉଛି। ଆଉ ଏଇଟା ଆପଣମାନେ ଯେକୌଣସି ଭଲ ମନ୍ଦ ଦିନମାନଙ୍କରେ ବନେଇ ଖାଇବେ, ଭୋଜିରେ ଯେମିତି ରୋଷେଇ ହୁଏ ତାଠୁ ମଧ୍ୟ ଅଧିକା ଟେଷ୍ଟି ହେବ ଆଉ ଭୋଜିକୁ ଭୁଲିଯିବେ। ଦେଖନ୍ତୁ, ଥରେ ଟ୍ରାଏ କରିକି ଏ ଥାଳିଟାକୁ ଦେଖନ୍ତୁ। ଦେଖନ୍ତୁ, ତାପରେ ଆମର ଅଟା ଚକଟାଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ତାପରେ ତା ଦେହରେ ଟିକେ ରିଫାଇନ୍ ତେଲ ଦେଇଦେଲି, କାହିଁକିନା ଶୁଖିବନି। ରିଫାଇନ୍ ତେଲ ଦେଇ ତାକୁ ଘୋଡ଼େଇ ଦେବା, ଅଧଘଣ୍ଟା ପାଇଁ ଘୋଡ଼େଇ ଦେଲି। ଏପଟେ ଆମର ବାସୁମତୀ ଚାଉଳଟି ପୁରାପୁରି ଭାବରେ ବତୁରି ଗଲାଣି। ତାକୁ ହାତରେ ଭାଙ୍ଗିଦେବା। ହାତରେ ଯେମିତି 2-3 କଡ଼ ହେଇଯିବ, ହାତରେ ଭଲ ଭାବରେ ଚକଟି ଦେଲେ ହାତରେ ଭାଙ୍ଗିଗଲା। ତାପରେ ଦେଖନ୍ତୁ, ମୁଁ ବହୁତ କମ୍ ସମୟ ଭିତରେ ବନେଇବି, ସେଥିପାଇଁ ଦେଖନ୍ତୁ ପ୍ରେସର କୁକର୍ରେ ବନାଉଛି। ଆଉ ପ୍ରେସର କୁକର୍ରେ ପ୍ରଥମେ 1 ଚାମଚ ଗୁଆ ଘିଅ ଦେଇଦେଲି ଆଉ 2 ଚାମଚ ଚିନି ଦେଇଦେଲି। ଚିନିଟା ଦେଲେ କଲର୍ଟା ବହୁତ ହି ଭଲ ଆସିବ। ଆଉ ଚିନିଟାକୁ ଟିକେ ଲାଲି ଲାଲି ହେଲା ପର୍ଯ୍ୟନ୍ତ ତାକୁ ଭାଜିବେ। ବେଶୀ କଡ଼ା କରି ଭାଜିଲେ କ୍ଷୀରିର ଟେଷ୍ଟ ଖରାପ ହେଇଯିବ। ଜଷ୍ଟ ଟିକେ ଲାଲି ହେଇ ଆସୁଥିବ, ସେତିକି ବେଳକୁ ଚାଉଳ ଆଉ ପାଣି ମିଶାଇକି ଦେବେ। ପାଣି ଆଉ ଚାଉଳ ମିଶାଇକି ଆମର ଦେଖନ୍ତୁ ଏହିପରି ଭାବରେ ଗୋଳେଇ ନେବା, ଯାହାଦ୍ୱାରା ଆମର କ୍ଷୀରଟି ତଳେ ଲାଗିବନି। ଦେଖନ୍ତୁ, ତାପରେ କିଛି ଗୁଜୁରାତିକି ଗୁଣ୍ଡ କରି ସେଥିରେ ଦେଇଦେଲି। ଆଉ ଏଇଟା ବାସୁମତୀ ଚାଉଳ, ମୁଁ କିଛି ଅନ୍ନପୂର୍ଣ୍ଣା ପତ୍ର ଦେଉଛି। ବାସୁମତୀ ଚାଉଳ ଯେହେତୁ ଅନ୍ନପୂର୍ଣ୍ଣା ପତ୍ର ନଦେଲେ ମଧ୍ୟ ଚଳିବ, କିନ୍ତୁ ମୁଁ ଟିକେ ଅନ୍ନପୂର୍ଣ୍ଣା ପତ୍ର ଦେଇଦେଉଛି, ଆଉ ଟିକେ ଭଲ ବାସ୍ନା ହେବ। କ୍ଷୀର 1 କପ୍ ଦେଇଦେଲି, ଆଉ କିଛି କ୍ଷୀର 1 କପ୍ ଦେଇଦେଲି। ତେଜପତ୍ର ଦେଇ ତାକୁ 2-3ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ବସେଇ ନେଲି। ଏପଟେ କାଜୁଟାକୁ ମଧ୍ୟ ଭାଜି ନେଇଛି। ତାପରେ ଦେଖନ୍ତୁ, ଆମର କ୍ଷୀରିଟି ପୁରାପୁରି ଭାବରେ ସିଝି ଯାଇଛି। 2-3ଟା ହୁଇସିଲ୍ ଆସିଲା ପରେ, ଏୟାର ରିଲିଜ୍ ହେଲା ପରେ, ପୁରା ଚାଉଳ ସିଝିଗଲା ପରେ ସେଥିରେ କ୍ଷୀରକୁ ଦେଇଦେଲି। 1 ଲିଟର କ୍ଷୀର ଦେଇଦେଲି। କାଜୁକୁ ଭାଜିକି ସେଥିରେ ଦେଇଦେଲି। ଦେଖନ୍ତୁ, ଆମର କ୍ଷୀର ଭଜା ହେଇ କ୍ଷୀରଟା ଫୁଟିବାକୁ ଛାଡ଼ିଦେବା। ତାପରେ ସେଥିରେ ଲୁଣ ଅଳ୍ପ ଟିକେ ନିହାତି ଦେବେ। କ୍ଷୀରିରେ ବେଶୀ ଲୁଣ ଦେବେନି, ଖାଲି ମିଠାକୁ ବାଲାନ୍ସ କରିବା ପାଇଁ ଅଳ୍ପ ଟିକେ ଲୁଣ ଦେଇଦେଲି। ତାପରେ ଆମର ଅନ୍ନପୂର୍ଣ୍ଣା ପତ୍ରର କାମ ସରିଗଲା, ବାସ୍ନା ତା ଦେହରେ ରହିଗଲା। ଅନ୍ନପୂର୍ଣ୍ଣା ପତ୍ରକୁ ବାହାର କରିଦେବା। ଅନ୍ନପୂର୍ଣ୍ଣା ପତ୍ର ବାହାର କରିସାରିଲା ପରେ ଚିନିକୁ ଦେଇଦେବା। ଚିନି ଆପଣ ଯେତିକି ମିଠା ଖାଉଥିବେ ସେଇ ଅନୁସାରେ ଦେବେ। ମୁଁ 5 ଚାମଚ ଚିନି ଦେଉଛି, ଆଉ କାହିଁକିନା 100 ଗ୍ରାମ ଚାଉଳ, ସେଥିରେ ପୁରା ଫୁଲ୍ ଫୁଲ୍ 5 ଚାମଚ ଚାଉଳ ଚିନି ଦେଇଦେଲି। ଦେଇ ତାକୁ ଟିକେ ଗୋଳେଇ ନେବା। ଆଉ କ୍ଷୀରିର ଟେଷ୍ଟ ଭଲ ଆଣିବା ପାଇଁ ମୁଁ କିଛି କଣ୍ଡେନ୍ସ ମିଲ୍କ କିମ୍ବା କିଛି ବି ଦେଉନି, ସେଥିରେ ଦେଉଛି ଦେଖନ୍ତୁ ଏଇ କ୍ରିମ୍ ଦେଇଦେଉଛି। କ୍ରିମ୍ ହେଉଛି କ୍ଷୀରର ସର। 2-3 ଦିନ କ୍ଷୀରରୁ ମୁଁ ସର ବାହାର କରି ରଖିନେଇଥିଲି। ସେ କ୍ଷୀର ସରକୁ ଟିକେ ଫେଣ୍ଟି ଦେଇ ସେଥିରେ ଦେଇଦେଲି। କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ, ଆଉ କେତେ ଟେଷ୍ଟି ମଧ୍ୟ ହେଇଛି। ୟାର ଟେଷ୍ଟ ବହୁତ ହି ଭଲ ଆସିଥିଲା, ଭୋଜି କ୍ଷୀରଠୁ ବି ବହୁତ ହି ଭଲ ଟେଷ୍ଟ ଆସିଥିଲା। କ୍ଷୀରିଟା ଆମର ପୁରାପୁରି ଭାବରେ ରେଡ଼ି ହେଇଗଲା। ତାପରେ ଆମେ ଆଳୁଦମ ପାଇଁ ମସଲା ରେଡ଼ି କରିବା। ମସଲାରେ ଟମାଟୋ, ଅଦା ଆଉ କଞ୍ଚା ଲଙ୍କାକୁ ଗୋଟେ ପେଷ୍ଟ ବନେଇ ନେବି। ଆଳୁଟାକୁ ଛଡ଼େଇକି ତାର ଆଳୁଟାକୁ ଛଡ଼େଇ ନେଲି। ତାକୁ ଏହିପରି ଭାବରେ ତାକୁ ଛୋଟ ଛୋଟ ପିସ୍ କରି କାଟି ନେଲି। କ୍ଷୀରିରେ ମୁଁ ମିଲ୍କ ମେଡ଼୍ କିଛି ଦେଇନି, କିନ୍ତୁ କ୍ଷୀରି ବହୁତ ହି ଭଲ ହେଇଥିଲା। ଆପଣମାନେ ନିଶ୍ଚୟ ଥରେ କ୍ଷୀରି ଟେଷ୍ଟ କରିବେ, ଦେଖିବେ, ଏହିପରି ବନେଇକି ଟେଷ୍ଟ କରିବେ। ତାପରେ ଆଳୁଦମରେ ଦେଖନ୍ତୁ, ମୁଁ ଟିକେ ଭାଜି ନେବି ଆଳୁଟାକୁ। ଆଳୁଟାକୁ ଏହିପରି କାଟିଲା ପରେ ଦେଖନ୍ତୁ, କିଛି ରିଫାଇନ୍ ତେଲ ଦେଇଦେଲି ଆଉ ଜିରା ଟିକେ ଦେଇ ଆଳୁଟାକୁ ଭାଜି ନେଲି। ଆଳୁଟା ଟିକେ ଲାଲି ଲାଲି ହେଲା ପର୍ଯ୍ୟନ୍ତ ଭାଜି ସାରିଲା ପରେ ସେଇ କଢ଼େଇରେ କିଛି ରିଫାଇନ୍ ତେଲକୁ ଦେଇଦେଲି। ଗୋଟା ମସଲାରେ ଗୁଜୁରାତି, ଡାଲଚିନି ଏସବୁ ଦେଇଦେଲି। ତାପରେ ତେଜପତ୍ର 2ଟା ଆଉ ବାଟି ରଖିଥିବା ଅଦା, ଟମାଟୋ ଆଉ କଞ୍ଚା ଲଙ୍କାର ପେଷ୍ଟକୁ ସେଥିରେ ଦେଇଦେଲି। ଦେଇ ତାକୁ ଟିକେ ଗୋଳେଇ ନେବା। ଆଉ ଗ୍ରାଇଣ୍ଡିଙ୍ଗ ଜାର୍ ଧୋଇକି ସେଥିରେ ପାଣି ଦେଇଦେଲି। ଲୁଣ ଟେଷ୍ଟ ମୁତାବକ, ହଳଦୀ 1 ଚାମଚ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଧନିଆ ଆପଣ ଯେତିକି ଆଳୁ ନେଇଥିବେ ସେଇ ଅନୁସାରେ, ମୁଁ ଅଧ କିଲୋ ଆଳୁରେ ବନାଉଛି। ତାପରେ କିଛି କରି ମସଲା ଆଉ ଲଙ୍କା ପାଉଡ଼ର, କସ୍ତୁରୀ କାଶ୍ମୀରୀ ଲଙ୍କାଗୁଣ୍ଡ, କଶ୍ମୀରୀ ଲଙ୍କାଗୁଣ୍ଡ ଆଉ ଲଙ୍କାଗୁଣ୍ଡ ମିଶାଇକି ଦେଉଛି। କଶ୍ମୀରୀ ଲଙ୍କାଗୁଣ୍ଡଟା କଲର୍ ଭଲ ଆଣିବ, ଲଙ୍କାଗୁଣ୍ଡଟା ଟିକେ ରାଗ ଦେଖେଇବ, ସେଥିପାଇଁ ତାକୁ ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବା। ମସଲାଟାକୁ ଭଲ ଭାବରେ କଷି ନେବା ଆଉ ସେଥିରେ ଟିକେ ଚିନି ମଧ୍ୟ ଦେଇଦେବେ। ଅଳ୍ପ ଟିକେ ଚିନି ଦେଇ ତାକୁ ଭଲ ଭାବରେ ମସଲାଟାକୁ କଷି ନେଲି। କଷି ନେଇ ସାରିଲା ପରେ ସେଥିରେ ଆଳୁକୁ ଦେଇଦେଲି। ଦେଖନ୍ତୁ, ଏ ଆଳୁଦମଟା ଥରେ ଟ୍ରାଏ କରିବେ, ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଭଲ ଭାବରେ ବିନା ପିଆଜ ରସୁଣ ବନୁଛି, କିନ୍ତୁ ବହୁତ ହି ଭଲ ଲାଗିବ। ଏ ଥାଳିଟା ଥରେ ବନେଇକି ଦେଖନ୍ତୁ, ସମସ୍ତଙ୍କର ଫେଭରାଇଟ୍ ହେଇଯିବ। କେତେ ସୁନ୍ଦର ଟେଷ୍ଟ ଲାଗିବ ଏ ଥାଳି। ଏଇଟା ଆପଣମାନେ ଦିୱାଲି ସ୍ପେଶାଲରେ ଥରେ ବନେଇବେ।
ତାପରେ ଦେଖନ୍ତୁ, ଏ ଆଳୁଦମଟା ପୁରାପୁରି ଭାବରେ କଷିଗଲା ପରେ ମୁଁ ସେଥିରେ ପାଣି ଦେଇଦେଲି। ପାଣି ଦେଇ 2-3 ମିନିଟ୍ ଫୁଟିବାକୁ ଛାଡ଼ିଦେବା। 2-3 ମିନିଟ୍ ପରେ ଏଇଟା ଆଳୁ କଷା ମୁଁ ବନାଉଛି। ଯଦି ଆପଣ ଝୋଳ ରଖିବାକୁ ଚାହୁଁଥିବେ, ତାହେଲେ ଆଉ ଟିକେ ଝୋଳ ରଖିବେ। ଆମର ଆଳୁଦମଟା ହେଇସାରିଲା ପରେ ଏପଟେ ଦେଖନ୍ତୁ, ମୁଁ ଭାତ ବନେଇକି ରଖିନେଇଥିଲି। ମୁଁ ନଡ଼ିଆ ଭାତ ଗୋଟେ ବନେଇବି, ସେଥିପାଇଁ ଭାତକୁ ଆଗରୁ ବନେଇକି, ଜିରା ରାଇସ୍ ଚାଉଳକୁ ମୁଁ ଆଗରୁ ବନେଇକି ରଖିନେଇଥିଲି। ତାପରେ କିଛି ଦେଖନ୍ତୁ, ମୁଁ ଗୁଆ ଘିଅ ଟିକେ ଦେଇଦେଲି। ଏଇଟା ଗୁଆ ଘିଅରେ ବନେଇବି। ତାପରେ ଗୋଟା ମସଲାରେ ବଡ଼ ଅଳେଇଚ, ଡାଲଚିନି, ଗୁଜୁରାତି ସବୁ ଦେଇଦେଲି। ଗୋଟା ଜିରା ଦେଇଦେଲି, ସାହି ଜିରା ଦେଲି, ସାହି ଜିରା ଗୋଟେ ଚାମଚ ଦେଇଦେଲି। ତାପରେ ନଡ଼ିଆକୁ କାଟିକି ସେଥିରେ ଦେଇଦେଲି। ସବୁ ଦେଇ, ଯଦି ସାହି ଜିରା ନଥାଏ ତାହେଲେ ଖାଲି ଜିରା ମଧ୍ୟ ଦେଇଦେଲେ ଚଳିବ। ତାପରେ ନଡ଼ିଆକୁ କାଟିକି, ଏଇଟା ଯେହେତୁ ନଡ଼ିଆ ଭାତ ହେବ, ସେଥିପାଇଁ ନଡ଼ିଆକୁ ଦେଇଦେଲି। ଆଉ ଅନ୍ନପୂର୍ଣ୍ଣା ପତ୍ର ଟିକେ ଦେଇଦେଲି, କାହିଁକିନା ସେଟା ବାସ୍ନା ବହୁତ ହି ଭଲ ଆଣିବ। ଆପଣଙ୍କ ପାଖରେ ଥିଲେ ଦେବେ, ନଦେଲେ ମଧ୍ୟ ଚଳିବ। ଅନ୍ନପୂର୍ଣ୍ଣା ପତ୍ରକୁ ଟିକେ ଭାଜି ସାରି ସେଥିରେ ରାଇସ୍କୁ ଦେଇଦେଲି। ଦେଖନ୍ତୁ, ଏଇଟା ଜିରା ରାଇସ୍ଟା। ସେଥିରେ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଟିକେ ଚିନି ମଧ୍ୟ ଦେଇଦେବେ। ତାକୁ ଅଳ୍ପ ଟିକେ ଚିନିକୁ ସେଥିରେ ଦେଇଦେବା। ଦେଖନ୍ତୁ, ଚିନି ଟିକେ ଦେଇଦେଲି। ଆମର ଜିରା ରାଇସ୍ଟା ପୁରାପୁରି ଭାବରେ ରେଡ଼ି ହେଇଗଲା। ଟିକେ ଲୁଣ, ଅଳ୍ପ ଟିକେ ଲୁଣ ବି ମଧ୍ୟ ଦେଇଦେବେ। ଚିନି, ଅଳ୍ପ ଟିକେ ଲୁଣ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର ଜିରା ରାଇସ୍ଟା ପୁରାପୁରି ଭାବରେ, ନଡ଼ିଆ ରାଇସ୍ଟା ପୁରାପୁରି ଭାବରେ ରେଡ଼ି ହେଇଗଲା। ତାପରେ ଆମେ ପୁରୀ ଛାଣିବା। ପୁରୀଟାକୁ ମୁଁ ତ ଆଗରୁ ଚକଟିକି ରଖିନେଇଥିଲି। ତାପରେ ପୁରୀ ଛାଣିବା। ଦେଖନ୍ତୁ, ନଡ଼ିଆ ରାଇସ୍ଟି ରେଡ଼ି। ଦେଖନ୍ତୁ, ଏହିପରି ଭାବରେ ଚକଟିକି ରଖିନଥିଲି, ତାକୁ ମୁଁ ଗୁଳା ବନେଇ ନେଉଛି। ଏ ରେସିପି ଗୁଡ଼ାକ ବେଶୀ କଷ୍ଟ ନାହିଁ ଆଉ ଘରିଆ ଜିନିଷରେ ବନୁଛି। ଆପଣମାନଙ୍କ ଘରେ ଏଇସବୁ ଜିନିଷ ସବୁ ଥିବ, ଆଭେଲେବୁଲ୍ ଥିବ ଆଉ ଆରାମସେ ଏଇଟା ବନେଇ ପାରିବେ। ଦେଖନ୍ତୁ, ତାପରେ ସବୁତକ ମଇଦାକୁ ଯେଉଁ ଚକଟିକି ରଖିଥିଲି, ତାକୁ ଗୁଳା ବନେଇ ନେଲି। ଏପଟେ କଢ଼େଇରେ ରିଫାଇନ୍ ତେଲକୁ ଦେଇଦେଲି। ରିଫାଇନ୍ ତେଲ ଗରମ ହେଇଗଲା। ମୁଁ କିଛି ପୁରୀକୁ ବେଲିକି ରଖିନେଇଛି। ଗୋଟେ ଗୋଟେ କିଛି ପୁରୀକୁ ବେଲିକି ଏକାଥରେ ଛାଣି ନେବି। ଦେଖନ୍ତୁ, ଆପଣମାନେ ଚାହିଁଲେ ତେଲରେ ମଧ୍ୟ ବେଲି ଦେବେ। ତେଲରେ ବେଲିଲେ ବହୁତ ଭଲ ହେବ। ମୁଁ ଟିକେ ଜଲ୍ଦିରେ ବେଲୁଛି, ତେଲରେ ବେଲିବାକୁ ଟିକେ ଟାଇମ୍ ଲାଗିବ ବୋଲି ମୁଁ ମଇଦାରେ ବେଲି ନେଉଛି। କିନ୍ତୁ ତେଲରେ ବେଲିଲେ ତେଲଟା ଆମର ନଷ୍ଟ ହେବନି, ସେଥିପାଇଁ ଏହିପରି ଭାବରେ ତାକୁ ବନେଇ ନେଲି। ତାପରେ ପୁରୀଟାକୁ ଭଲ ଭାବରେ ଏପରି ବେଲି ସାରିଲା ପରେ ସେଥିରେ ଦେଖନ୍ତୁ, ଆମର ତା ତେଲଟା ପୁରା ତାତିବାର ଅଛି, ପୁରା ଭଲ ଭାବରେ ତେଲଟା। ଆଉ ସ୍ପିଡ଼ରେ ଏଇଟା ବନେଇବେ, ଯେତେବେଳେ ହାଇ ସ୍ପିଡ଼ ଦେଇକି ବନେଇବେ। ଯେ ପୁରୀ ଛାଣିଲା ବେଳେ ସବୁବେଳେ ତେଲ ଭଲ ଭାବରେ ଗରମ ହେବାର ଅଛି। ଭଲ ଭାବରେ ଗରମ ହେଲେ ଆମର ପୁରୀଟି ପୁରା ପରଫେକ୍ଟ ଫୁଲିବ। ଦେଖନ୍ତୁ, ସବୁତକ ପୁରୀ କେମିତି ଫୁଲି ଯାଉଛି। ଆଉ ଏହିପରି ଭାବରେ ଆମର ପୁରୀଟି ମଧ୍ୟ ରେଡ଼ି ହେଇଗଲା। ଏଇଟା ହେଉଛି ବିନା ପିଆଜ ରସୁଣରେ ଗୋଟେ ଭେଜ୍ ଲଞ୍ଚ ଥାଳି। ଏଇଟା ଆପଣମାନେ ଯେକୌଣସି ଭଲ ମନ୍ଦ ଦିନରେ ବନେଇ ପାରିବେ କିମ୍ବା ଘରକୁ ଯଦି ଗେଷ୍ଟ ଆସୁଥାଏ, ଏହିପରି ଭାବରେ ବନେଇକି ଦେଇପାରିବେ। ଦେଖନ୍ତୁ, ଆମର ଭେଜ୍ ଥାଳିଟି ପୁରାପୁରି ରେଡ଼ି। ଭିଡ଼ିଓଟିକୁ ପୁରା ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।